କାର୍ତ୍ତିକ ମାସ ଧାର୍ମିକ ଦୃଷ୍ଟିରୁ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଅଟେ। ମାନ୍ୟତା ରହିଛି ଯେ ଏହି ମାସରେ କରାଯାଉଥିବା ଶୁଭ କାର୍ଯ୍ୟ ଭଲ ଫଳ ପ୍ରଦାନ କରିଥାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷର ନବମୀ ତିଥିକୁ ଅଁଳା ନବମୀ ଭାବେ ପାଳନ କରାଯାଇଥାଏ। ଏହି ଦିନଟିକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଇଥାଏ। ଚଳିତ ବର୍ଷ ଏହା ନଭେମ୍ବର 21 ତାରିଖ ମଙ୍ଗଳବାର ଅନୁଷ୍ଠିତ ହେବ। ମାନ୍ୟତା ଅନୁସାରେ ଏହି ଦିନ ଭଗବାନ କୃଷ୍ଣ ବୃନ୍ଦାବନରୁ ମଥୁରା ଗମନ କରିଥିଲେ। ଆସନ୍ତୁ ଜାଣିବା ଅଁଳା ନବମୀର ମହତ୍ତ୍ୱ ସମ୍ପର୍କରେ। ମାନ୍ୟତା ରହିଛି ଯେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରୁ ନେଇ କାର୍ତ୍ତିକ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ଅଁଳା ଗଛରେ ନିବାସ କରନ୍ତି। ତେଣୁ ଏହି ଦିନ ଅଁଳା ବୃକ୍ଷକୁ ପୂଜା କରାଯାଇଥାଏ। ମାନ୍ୟତା ଅନୁସାରେ ଏହି ଦିନ ପବିତ୍ର ନଦୀରେ ପୂଜା କରିବା ଦ୍ୱାରା ଜୀବନର ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଆଜିର ଦିନରେ ଅଁଳା ବୃକ୍ଷକୁ ପୂଜା ବିଧିବିଧାନ ଭାବରେ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ କୃପା ଲାଭ ହୋଇଥାଏ। ଏହି ଦିନ ଅଁଳା ବୃକ୍ଷକୁ ପୂଜା କରିବା ସମୟରେ ଦୁଗ୍ଧ ଅର୍ପଣ କରନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ଆଜିର ଦିନରେ ଅଁଳା ଗଛ ମୂଳରେ ଭୋଜନ ପ୍ରସ୍ତୁତ କରିବା ଆବଶ୍ୟକ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଯଦି ଭୋଜନ ପ୍ରସ୍ତୁତ ସମୟରେ ଅଁଳା ପତ୍ର ପଡ଼ିଥାଏ, ତେବେ ମା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଜିର ଦିନରେ ଦାନ ପୁଣ୍ୟର ଖୁବ୍ ମହତ୍ତ୍ୱ ରହିଛି। ତେଣୁ ନିଜ ଶକ୍ତି ଅନୁସାରେ ଭୋଜନ, ଅନ୍ନ ଓ ବସ୍ତ୍ର ଦାନ କରିବା ଶୁଭଦାୟକ ଅଟେ। ଆଜିର ଅଁଳା ନବମୀ ଦିନ ଅଁଳା ସେବନ କରିବା ଖୁବ୍ ହିତକର। ଏହି ଦିନ ଅଁଳା ସେବନ କରିବା ଦ୍ୱାରା ବାତ, କଫ ଇତ୍ୟାଦି ସମସ୍ୟାରୁ ମୁକ୍ତି ମିଳିଥାଏ। ମାନ୍ୟତା ରହିଛି ଯେ ଅଁଳା ନବମୀ ଦିନ ଯଦି ଅଁଳା ବୃକ୍ଷ ମୂଳରେ ହଳଦୀ ଓ ଅରୁଆ ଚାଉଳ ଅର୍ପଣ କରିବା ଦ୍ୱାରା ସନ୍ତାନମାନଙ୍କର ଆୟୁ ବୃଦ୍ଧି ହୋଇଥାଏ। ଆଜିର ଦିନରେ ଲୋକେ ରାଧାପାଦ ଦର୍ଶନ କରିବାର ମାନ୍ୟତା ମଧ୍ୟ ରହିଛି। ଏହାଦ୍ୱାରା 7 ଜନ୍ମର ପାପ ବିନାଶ ହୋଇଥାଏ। ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ସନ୍ତାନମାନଙ୍କ ଜୀବନ ସୁଖମୟ ହୋଇଥାଏ। ଜୟ ଶ୍ରୀକୃଷ୍ଣ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।